ସମ୍ବଲପୁରରେ 54 ଜଣ ଆଇନଜୀବୀଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ଅଙ୍କୁଶ ହଟିଥିଲେ ବି ଏଯାଏଁ କୋର୍ଟ କାମ ସ୍ୱାଭାବିକ ହୋଇପାରିନାହିଁ। ଡିସେମ୍ବର 12 ତାରିଖରେ Bar Council of India Sambalpur Bar ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଥିଲା। କିନ୍ତୁ ଗତକାଲିର ସାନି ନିର୍ଦ୍ଦେଶନାମାରେ 54 ଜଣଙ୍କୁ ଛାଡ଼ି ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାମ କରିବାକୁ ଅନୁମତି ଦିଆଯାଇଥିଲା। ତା ସତ୍ତ୍ୱେ ଅଚଳାବସ୍ଥା ଲାଗି ରହିଛି। ନିଜ ମହକିଲଙ୍କ ମାମଲା ଲଢ଼ିବାକୁ ପଡ଼ୋଶୀ ବରଗଡ଼ ଓକିଲ ସଂଘରୁ ଓକିଲ ଆସୁଛନ୍ତି। ସେପଟେ ବିରୋଧୀ ଦଳ ନେତା ଗିରଫ ଓକିଲଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ଜେଲ୍ରେ ଥିବା ଓକିଲଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି, ଏହା ତଦନ୍ତ କରାଯାଉ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ନ ହେବା ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର।
ଯେଉଁମାନଙ୍କୁ ଗିରଫ କରାହେଇଛି, ସେମାନଙ୍କର ଉପରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି। ଆଉ ସେ ତାଙ୍କର ଉପରେ ଗୋଟେ ମେଡିକାଲ ରିପୋର୍ଟ ଯାଇକରି ଜେଲ୍ ଭିତରେ ସେ କାହା କାହା ଉପରେ ଅତ୍ୟାଚାର ହେଇଛି, ତାର ମେଡିକାଲ ରିପୋର୍ଟ ଆଣିକରି ଯେଉଁମାନେ ସେଥିରେ ଦାୟୀ, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଁ, ଥାର୍ଡ ଡିଗ୍ରୀ ହେଇଛି ସେମାନଙ୍କର ଉପରେ। ତାଙ୍କୁ ଇଭେନ୍ କି ବହୁତ ସିନିୟର ଓକିଲଙ୍କୁ ଏସ୍ପି ନିଜେ ବାଡ଼େଇଛନ୍ତି ବୋଲିକି ମୁଁ ଖବର ପାଇଛି।
ସମ୍ବଲପୁରରେ 54 ଜଣ ଆଇନଜୀବୀଙ୍କୁ ଛାଡ଼ି ଅନ୍ୟ ଓକିଲଙ୍କ ଉପରୁ ଅଙ୍କୁଶ ହଟିଥିଲେ ବି ଏଯାଏଁ କୋର୍ଟ କାମ ସ୍ୱାଭାବିକ ହୋଇପାରିନାହିଁ। ଡିସେମ୍ବର 12 ତାରିଖରେ Bar Council of India Sambalpur Bar ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଥିଲା। କିନ୍ତୁ ଗତକାଲିର ସାନି ନିର୍ଦ୍ଦେଶନାମାରେ 54 ଜଣଙ୍କୁ ଛାଡ଼ି ସମ୍ବଲପୁର କୋର୍ଟରେ ଓକିଲାତି କରୁଥିବା ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାମ କରିବାକୁ ଅନୁମତି ଦିଆଯାଇଥିଲା। ତା ସତ୍ତ୍ୱେ ଅଚଳାବସ୍ଥା ଲାଗି ରହିଛି। ନିଜ ମହକିଲଙ୍କ ମାମଲା ଲଢ଼ିବାକୁ ପଡ଼ୋଶୀ ବରଗଡ଼ ଓକିଲ ସଂଘରୁ ଓକିଲ ଆସୁଛନ୍ତି। ସେପଟେ ବିରୋଧୀ ଦଳ ନେତା ଗିରଫ ଓକିଲଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, ଜେଲ୍ରେ ଥିବା ଓକିଲଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି, ଏହା ତଦନ୍ତ କରାଯାଉ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ନ ହେବା ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର।